ଓଦାଳିଆ ଆଉ ଶୁଖାଳିଆ ରଖିବା ପାଇଁ ଡଷ୍ଟବିନ୍ ଆପଣଙ୍କୁ ରଖିବା ପଡ଼ିବ, ଏ ବାଧ୍ୟ ଅଛି। ଏବେ ଯଦି କିଏ ଏମିତି ଡଷ୍ଟବିନ୍ ରଖିବେ ନାହିଁ, ସେ ଦୋକାନ ବାଲାକୁ ଆମେ 5000 ଫାଇନ୍ ଏବେ ପକାଇବେ। ୟା ସହିତ ଆଳିଆ ସେଗ୍ରିଗେଟେଡ୍, ମାନେ ଅଲଗା ଅଲଗା କରିକି ଦେବେ, ଅଦାଳିଆ ଅଲଗା କରିକି ଦେବେ, ଶୁଖାଳିଆ ଅଲଗା କରିକି ଦେବେ। ଯଦି ଏ ଦେବେ ନାହିଁ ଏମିତି ସେଗ୍ରିଗେଟେଡ୍, ତାଙ୍କୁ 500 ଟଙ୍କା ଫାଇନ୍ କରିବା ପାଇଁ ଆମେ ଯାଉଛୁ। ଏ କାହିଁକି, ମାନେ ଆମକୁ ଏ ସହଯୋଗ କାହିଁକି ଦରକାର କି ଆମର ଯେତିକି MCC, micro compost centre ଏବଂ ମଟେରିଆଲ ରିକଭରି ଫ୍ୟାସିଲିଟି, MRF जो ସେଣ୍ଟର ଅଛି, ପ୍ରତି ୱାର୍ଡରେ ତିଆରି କରାଯାଇଛି, ୟାକୁ ପୁରା ପ୍ରପର ଇଫିସିଏନ୍ସି ଲେଭେଲରେ ଚଲାଇବା ପାଇଁ ସେଗ୍ରିଗେସନ ନିହାତି ଆବଶ୍ୟକ और 100% door to door collection ନିହାତି ଆବଶ୍ୟକ। କାହିଁକି ଯେତେବେଳେ ଏଭଳିଆ ରୋଡରେ ଯଦି ଆଳିଆ ପକାଇବେ, ତାକୁ ସେଗ୍ରିଗେସନ କରିବା ବହୁତ ମୁସ୍କିଲ और ଯଦି ସେଗ୍ରିଗେସନ ହେବ ନାହିଁ, ତାକୁ ପ୍ରୋସେସ କରିବା ବହୁତ ମୁସ୍କିଲ। ତ ପୁଣି ୟା ଯୋଗୁଁ ଆମର ଲିଗାସି ୱେଷ୍ଟର जो ଏକ ଗୋଟେ ସିରିୟସ୍ ଇସ୍ୟୁ ଅଛି, ସେ ପୁଣି ପୁଣି ବାହାରୁଛି। ତ ୟାକୁ ଟିକେ ପୁରା ୟାକୁ ସମୂଳ ନଷ୍ଟ କରିବା ପାଇଁ ଆମେ ସମସ୍ତଙ୍କର ସହଯୋଗ ଦରକାର। ମୁଁ ଆପଣ ମାଧ୍ୟମରେ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି କି ଦୟାକରି ନିଜ ଘର ଏବଂ ଦୋକାନରେ ଦୁଇଟା ଡଷ୍ଟବିନ ରଖନ୍ତୁ ଏବଂ ଆଳିଆ ସେଗ୍ରିଗେଟ୍ କରିକି ଦିଅନ୍ତୁ।
ହଁ ସାର୍, ଆଉ ଗୋଟେ ପଟେ ଫିଫା ୱାର୍ଲଡ କପ୍ ଆଉ 2 ଦିନ ପରେ ବା ଆଉ କିଛି ଦିନ ପରେ ହେବାକୁ ଯାଉଛି। ବିଏମସି ପାଖରୁ କ'ଣ ପ୍ରସ୍ତୁତି?
ଦେଖନ୍ତୁ, କଳିଙ୍ଗା ଷ୍ଟାଡିୟମରେ ସ୍ପେଶାଲି ଆମର 50ଟା ସାନିଟେସନ ଷ୍ଟାଫ ଏବଂ ତିନିଟା ସୁପରଭାଇଜର, ଗୋଟେ ଆମର ସିନିୟର ସୁପରଭାଇଜର ସେଠି ଅଛନ୍ତି, ଗୋଟେ ଆଡିସନାଲ ଆସିଷ୍ଟାଣ୍ଟ କମିଶନର ମଧ୍ୟ ସେଠି ଡେପ୍ୟୁଟ୍ କରାଯାଇଛି। ମେକାନିକାଲ ସ୍ୱିପିଂ ମଧ୍ୟ ହେଉଛି, ଭିତରେ ଗ୍ରୀନ୍ ଗାର୍ବେଜ ଉଠାଇବାର ବ୍ୟବସ୍ଥା କରାଯାଇଛି। ତ ଏ ସବୁ ଆଉ ସବୁ ଷ୍ଟାଫ ସେଠି ତାଙ୍କ proper apron and other safety equipment ଦିଆଯାଇଛି, I card ଦିଆଯାଇଛି। ତ ବିଏମସି ତରଫରୁ ମେନ୍ ଯେଉଁ ସାନିଟେସନ ୱାର୍କ ଅଛି, ଷ୍ଟାଡିୟମ ଏବଂ ତାହାର ପୁରା ପରିବେଶ କରିବା ପାଇଁ ଟିମ୍ ପୁରା ଦିନ ରାତିରେ କାମ କରୁଛି।